ମହତ ଉଦ୍ଦେଶ୍ୟ ନେଇ ମହୋତ୍ସବ ହୁଏ। ଯାହାର ମନରେ ଜାତି ଭେଦାଭେଦ, ଛୁଆଁ ଅଛୁଆଁ ନଥାଏ, ସେହି ଭକ୍ତ ପରମବ୍ରହ୍ମା ଶ୍ରୀହରିର ଶ୍ରୀପାଦପଦ୍ମ ସ୍ମରଣ କରି ମହତ ଉଦ୍ଦେଶ୍ୟରେ ମହୋତ୍ସବ କରନ୍ତି। ଏହିପରି ଏକ ମହୋତ୍ସବ ହାତୀବେନା ଗ୍ରାମ ନିବାସୀ ଈଶ୍ୱର ଅକ୍ଷୟ ସରକାର କରିଆସୁଥିଲେ। କିନ୍ତୁ ତାଙ୍କର ସ୍ୱର୍ଗବାସ ହେବା ପରେ ତାଙ୍କର ତିନି ପୁଅ ଶଶିଭୂଷଣ ସରକାର, ନାରାୟଣ ସରକାର ଓ ଗୌର ସରକାର ମିଳିତ ଭାବେ ବଂଶର ଯୁଗ ଯୁଗ ଧରି କୀର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ପରମ୍ପରା ଅନୁସାରେ କରିଆସୁଥିଲେ। କିନ୍ତୁ ଏହି ତିନି ଜଣଙ୍କ ସ୍ୱର୍ଗବାସ ହେବା ପରେ ଈଶ୍ୱର ଫଣୀଭୂଷଣ ଦୁଇ ପୁଅ ଶ୍ରୀ ଫାଲ୍ଗୁନ ସରକାର, ଶ୍ରୀ ପୁଷ୍ପକ ସରକାର ଓ ଏହି ଦୁଇ ଭାଇର ପରିବାରର ସମସ୍ତ ସଦସ୍ୟ ମିଳିମିଶି ସବୁ ବର୍ଷ ଏହି ବଂଶ ପରମ୍ପରା ମହୋତ୍ସବଟି ଫାଲ୍ଗୁନ ମାସ 26 ତାରିଖରେ ବାବା ଓ ଜେଜେବାବାର ସ୍ମୃତିକୁ ଆଖି ଆଗରେ ରଖି ଏହି ମହତ୍ତ୍ୱ ମହୋତ୍ସବ କରନ୍ତି। ଈଶ୍ୱର ଫଣୀଭୂଷଣ ସରକାର ଓ ଈଶ୍ୱର ଗୌର ସରକାରଙ୍କ ସ୍ତ୍ରୀ ବର୍ତ୍ତମାନ ଜୀବିତ ଅଛନ୍ତି। ସେମାନଙ୍କର କହିବା କଥା, ଏହା ଆମର ବଂଶ ପରମ୍ପରା। ମୋର ଶ୍ୱଶୁର ଈଶ୍ୱର ଅକ୍ଷୟ ସରକାର ଥିବା ସମୟରେ ମଧ୍ୟ ଏପରି ମହା ଧୁମଧାମରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଆଜିର ଏହି ମହାସମାଗମ ଦେଖି ମୋର ହଜିଯାଉଥିବା ଅତୀତ ସବୁ ମନେ ପଡ଼ୁଛି। ଏହା କହି ଈଶ୍ୱର ଫଣୀଭୂଷଣଙ୍କ ସ୍ତ୍ରୀ ବିନୋଦିନୀ ସରକାର ଓ ଈଶ୍ୱର ଗୌର ସରକାରଙ୍କ ସ୍ତ୍ରୀ ଶୋଭା ସରକାର ଦୁହେଁ ଆଖି ଲୁହରେ ଭାସୁଥିଲେ ଓ ଆମ ନିଃସତ ପ୍ରତିନିଧି ଆଗରେ ଆହୁରି କହିଲେ ଯେ ଆପଣମାନେ ଆଶୀର୍ବାଦ କରିବା ହେବେ, ଯେପରି ମୋର ପୁଅ ଝିଅମାନେ ଏହିପରି ପ୍ରତିବର୍ଷ ବାବା ଜେଜେବାବାଙ୍କ ସ୍ମୃତିରେ ଏହି ମହତ ଉଦ୍ଦେଶ୍ୟରେ ମହୋତ୍ସବ ଫାଲ୍ଗୁନ ମାସ 26 ତାରିଖରେ କରିପାରେ କହି ଆଖିର ଲୁହରେ ଭାସୁଥିଲେ। ରାଇଘର ଉମରକୋଟରୁ ମିଳିତ ଭାବରେ ସମୁଦାୟ 16ଟି ଦଳ ଏହି ମହୋତ୍ସବରେ ଆସିଥିଲେ। ସେମାନଙ୍କୁ ଦୁଆର ମୁହଁରୁ ଧୂପ ଦୀପ ପ୍ରଜ୍ୱଳନ ସହ ଆଳତି ସହକାରେ ହାତୀବେନା ଭକ୍ତିମତୀ ପଲ୍ଲୀ ବଧୂମାନେ ପାଛୋଟି ନେଇ ମନ୍ଦିର ପ୍ରାଙ୍ଗଣରେ ନେବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ପ୍ରାୟ 2 ଘଣ୍ଟା କାଳ ଡଙ୍କା, କାସ, ଶଙ୍ଖ, ମୃଦଙ୍ଗ ଧ୍ୱନିରେ ଗାଁ ସାରା ସ୍ତବ୍ଧ ହୋଇଯାଇଥିଲେ। ଅନ୍ତିମରେ ଆଗତ ସମସ୍ତ ହରିଭକ୍ତମାନେ ହରିଙ୍କ ମହାପ୍ରସାଦ ସାନନ୍ଦେ ଭକ୍ଷଣ କରି ସାଧୁ ସାଧୁ କହିଲେ। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଶତ ନ୍ୟୁଜ୍।